କୋରାପୁଟ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି ସ୍ଥାନୀୟ ଦକ୍ଷତା ତାଲିମ କେନ୍ଦ୍ରଠାରେ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଜିଲ୍ଲା ପ୍ରଶାସନ ଦ୍ୱାରା କବିତା ଆସର ଅନୁଷ୍ଠିତ ହେବ। ସାଧାରଣତନ୍ତ୍ର ଦିବସ ଦିନ ସକାଳେ ରାମଧୁନ ପ୍ରଭାତୀ ଫେରି କରାଯିବ। ନିର୍ଦ୍ଧାରିତ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୋଲିସ ପଡ଼ିଆରେ ପତାକା ଉତ୍ତୋଳନ କରାଯିବ। ତାପରେ ଜେଲରେ ଫଳ ବଣ୍ଟନ କରାଯିବ। ଏ ଉପଲକ୍ଷେ ମିଡିଆକୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ କରାଯିବ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲା ଏବଂ ବିଭିନ୍ନ ସରକାରୀ ଅଫିସରେ ଲୋକମାଳରେ ସଜ୍ଜିତ କରାଯାଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ବିବେଚିତ ହୋଇଥିବା ସରକାରୀ କାର୍ଯ୍ୟାଳୟକୁ ବି ପୁରସ୍କୃତ କରାଯିବ। ପ୍ରଜ୍ଞାନ ମେଢ଼କୁ ପୁରସ୍କୃତ କରାଯିବ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ।
ଏ ବର୍ଷର ସାଧାରଣତନ୍ତ୍ର ଦିବସ ପାଇଁ ଆଜି ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ସେଥିରେ ବିଭିନ୍ନ ବିଭାଗୀୟ ଅଧିକାରୀ ବନ୍ଧୁଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ନିଜର ଦାୟିତ୍ୱ କ'ଣ କ'ଣ ରହିବ ଏବଂ ଓଭରଅଲ୍ ପ୍ରିପାରେସନ୍ସ ପାଇଁ ସମସ୍ତଙ୍କୁ କେମିତି ଟାଇମ୍ ଲାଇନ୍ ଭିତରେ ସବୁ ପ୍ରସ୍ତୁତିକରଣ ସାରିବେ ଏବଂ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରିବା ପାଇଁ DEO, DW ଏବଂ ତାଙ୍କର ଟିମ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁଟା ଜିଲ୍ଲା ସ୍ତରରେ ସବୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯେମିତି ପେଣ୍ଟିଂ କମ୍ପିଟିସନ୍ ହଉ, ଏସେ କମ୍ପିଟିସନ୍ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିକି ତାର ସ୍କୁଲ ଲେଭେଲ, ବ୍ଲକ ଲେଭେଲ ଏବଂ ଜିଲ୍ଲା ଲେଭେଲରେ ମଧ୍ୟ ଆୱାର୍ଡ଼ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯିବ। ତା ସହିତ ଜିଲ୍ଲାସ୍ତରୀୟ ବିଭିନ୍ନ ଆସୋସିଏସନ୍ ବା ଆମର ଗ୍ରୁପ୍ସକୁ ନେଇକି friendly cricket match, football match ଏବଂ ବ୍ୟାଡ଼ମିଣ୍ଟନ ମ୍ୟାଚ୍ ମଧ୍ୟ କରିବା ପାଇଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମିତି ସେହିପରି ଆମର ମାନ୍ୟବର ଅତିଥି ଯିଏ ବି ଆସିବେ, ତାଙ୍କର କ'ଣ କ'ଣ ଆକ୍ଟିଭିଟିସ୍ ରହିବ ଇଭେଣ୍ଟ ସାରିଲା ପରେ, ଯେମିତି ଜେଲ୍ ଭିଜିଟ୍ କରିବେ, ସେଠି ଇନମେଟ୍ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ ଏବଂ ମେଡ଼ିକାଲ କଲେଜ ଭିଜିଟ୍ କରିକି ସେଠି ପେସେଣ୍ଟମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବେ ଏବଂ ତାଙ୍କୁ ମଧ୍ୟ ଆମର ରିପବ୍ଲିକ୍ ଡେ ଜଣାଇବା ପାଇଁ ଯାହା ପ୍ରସ୍ତୁତିକରଣ ଦରକାର ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।